ମାନେ କିଛି ଜଣା ନାହିଁ, ସବୁ ଜାଣିବା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ? ହଁ, ଟିକେ ବାସ୍।
ମୋ ନାଁ ଅଜୟ କୁମାର ସ୍ୱାଇଁ, ଆମ ଘର କୋଣାର୍କ। ମୁଁ ସାର୍ ବ୍ରହ୍ମପୁର ଚାକିରି କରୁଛି। ମୁଁ ଆସିଛି ଏବେ, ସାଙ୍ଗମାନେ ସବୁ ଆସିଛନ୍ତି ବୁଲିବା ପାଇଁ। ସେତିକି ସାର୍, ନମିତା ମ୍ୟାମ୍ ଯେଉଁ ଗୋଟେ ଏତେ ବଡ଼ ସୁନ୍ଦର କାର୍ଯ୍ୟ କରିଛନ୍ତି, ସେଥି ତାଙ୍କୁ କୋଟି କୋଟି ପ୍ରଣାମ। କାରଣ ଭକ୍ତମାନେ ଯେଉଁ ସବୁ ଜିନିଷ ଲାଇଭ୍ ପାଇପାରୁନଥିଲେ, ସେଇଟା କରିଛନ୍ତି ସିଏ। ଯାଉ, ଏତିକି ଆଉ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ବାସ୍ତବରେ ଆପଣମାନଙ୍କୁ ସର୍ବପ୍ରଥମେ ଆମେମାନେ ପ୍ରଣାମ କରିବୁ, କାରଣ ଆପଣମାନଙ୍କର ଏ ଭଲ ପାଇବା ଯୋଗୁଁ। ଏ ବି ଠିକ୍ କଥା। ତେବେ ସାର୍, ଆପଣ ତ କୋଣାର୍କ ଘର, ଜବ୍ କରୁଛନ୍ତି କେଉଁଠି? ବ୍ରହ୍ମପୁର?
ସାର୍, ବ୍ରହ୍ମପୁର ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ
ଆମେ ସବୁ ଷ୍ଟାଫ୍ ସବୁ ବୁଲିବାକୁ ଆସିଛୁ ଆଉ ଭଗବାନ ଡୋରି ଲାଗିଲା ଆଜି ଆସି ଦେଖିବାକୁ ଯାଇନି, ଭିତରେ ଦର୍ଶନ କରିବାକୁ ଯିବୁ ଏବେ। ଆଉ ସେ ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା, ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା, ଆସିବା ଦ୍ୱାରା ଆଜ୍ଞା ମୁଁ ବହୁତ ଭଲରେ ଅଛି। ତାଙ୍କ କଥା କିଛି କହିହେବନି ଆଜ୍ଞା, ସେ ତ ଜଗତନାଥ, ଆଉ କ'ଣ ବା କହିବି ଆଜ୍ଞା ତାଙ୍କ ବିଷୟରେ, ଆଉ ଏତିକି
ନାଇଁ, ତାଙ୍କ ବିଷୟରେ ଆଉ କହିବା ଦରକାର ନାହିଁ। ବାସ୍ତବରେ ବ୍ରହ୍ମା ଶଙ୍କର ହାତ ଯୋଡ଼ି ଠିଆ ହେଇଯାଇଛନ୍ତି ଭୋଗମଣ୍ଡପ ପାଖରେ, ଆପଣ ଦେଖିବେ। ଯେ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, କାହିଁକି ମହାପ୍ରଭୁଙ୍କୁ ଛାଡ଼ି ପାରୁନାହାନ୍ତି, ଟିକେ ଆପଣଙ୍କ ବିଷୟରେ ହିଁ କୁହନ୍ତୁ।
ସାର୍, ମୁଁ ଏତିକି କହିବି, ମୁଁ ଭଗବାନ ଯେତେବେଳେ ମୋ ଅସୁବିଧା ମୁଁ ଡାକିଛି ଆଜ୍ଞା, ସେତେବେଳେ ମୋ ସଲ୍ଭ କାମ ହେଇଛି। ଯେତେବେଳେ ହାତ ଟେକିଛି ପ୍ରଭୁଙ୍କୁ ଆସି ପ୍ରଭୁ ଆସି ମୋତେ ସାହାଯ୍ୟ କରିଛନ୍ତି। ଆଉ ସେ ଜଗତ ଠାକୁର ଆଜ୍ଞା, ଆଉ କ'ଣ କହିବି ଆଜ୍ଞା।
ନାଇଁ, ବହୁତ ବଢ଼ିଆ କଥା କହିଲେ ଆପଣ। ଯାହା ସମସ୍ତେ ସେଇଥିପାଇଁ ଜଗନ୍ନାଥ ମନ୍ଦିରକୁ ଆସିଲେ ଦି ହାତ ଟେକି ଦିଅନ୍ତି। ଯେ ଆପଣ ଏମିତି କେବେ ହାତ ଟେକିଛନ୍ତି ଆଉ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେ ସମୟରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, କିଛି ମନେ ଅଛି?
ସାର୍, ମୋର ଗୋଟେ ଏମିତି ଗୋଟେ ଅସୁବିଧା ଥରେ ପଡ଼ିଥିଲା ସାର୍, ସେଇଟା ତ କହିହେବନି ଜିନିଷଟା ଆଉ ସାର୍, କିନ୍ତୁ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ଏତେ ବଡ଼ ଅସୁବିଧା ସାର୍, କ'ଣ କରିବି? କିନ୍ତୁ ଭାବିଲି ସଲ୍ଭ ହେବନି ଭାବିଲି ମୁଁ, କିନ୍ତୁ ଭଗବାନ ହାତରେ କଲି, ମୁଁ ପ୍ରଭୁ ଆପଣଙ୍କ ଇଚ୍ଛା, ଯାହା କରିବେ, ରଖିଲେ ଆପଣ, ମାରିବେ ଆପଣ, ଯାହା କରିବେ, କିନ୍ତୁ ସେଇଟା ମୋ କାମ ହେଇଗଲା। ହଁ, ସେଇଠୁ ମୁଁ ଭଗବାନ ଗୋଟେ ବଡ଼ ଭକ୍ତ ମୁଁ, ଆଉ ସେଟା କହିହେବନି ତ ଆଜ୍ଞା। ଆଉ କାଳିଆ ଅଛନ୍ତି ପ୍ରଭୁ, ଭଗବାନ ଅଛନ୍ତି।
ଯାହା ହଉ, କାଳିଆ ଅଛି। ନାଇଁ, ଆପଣ ଟିକେ, ହଁ, ଆଉ ଟିକେ ଆଣିବା। ଆପଣଙ୍କୁ ପାଇଛୁ ଏତେ ଦିନ ପରେ, ପୁଣି ଆପଣ ଷ୍ଟାଫ୍ ମାନଙ୍କ ସହିତ ଆସିଛନ୍ତି, ପୁଣି କେତେବେଳେ କେବେ ଆସିବେ, କେବେ ପୁଣି ଆସିବା ପାଇଁ ଆଜିଠୁ ଭାବିଛନ୍ତି?
ସାର୍, ଆମ ଘର ତ କୋଣାର୍କ, ସେ ବ୍ରହ୍ମପୁର ହେଉଛି। ସେ ମୁଁ ମଝିରେ ଆସିଥିଲି, ଆମ ଫ୍ୟାମିଲି ସହ ଆସିଥିଲୁ, ଏବେ ଆସିଲୁ। ଆଉ ମୁଁ ଚାହେଁ ତ ଆସିପାରିବିନି ନା, ଯେବେ ଜଗାର ଡୋରି ଲାଗିବ ଆମେ ସେବେ ଆସିପାରିବୁ। ଆଉ ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଆମେ ଆଜ୍ଞା କିଏ, ଆମେ ତ ନିମିତ୍ତ ମାତ୍ର।
ଆଚ୍ଛା, ଆପଣ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ଯେତେବେଳେ ହାତ ଟେକି ଦିଅନ୍ତି, ଏ ଭାବନା ଆପଣଙ୍କର କେବେଠାରୁ ଏମିତି ଆସିଛି?
ସାର୍, ପିଲାଦିନ ବାବା ଆମର ଆମ ଭକ୍ତ, ଜଣେ ଠାକୁର ଭକ୍ତ ଜଣେ, ଆଉ ମୋର ପିଲାଦିନ ମୋର ଭକ୍ତ ଅଛି। ଆଉ ବିଶ୍ୱାସ ଅଗାଢ଼ ବିଶ୍ୱାସ ନିଶ୍ଚିନ୍ତ।
ଗୋଟିଏ କଥା ଆପଣ କହିଲେ ଯେ ମୁଁ ହାତ ଟେକି ଦେଇଛି, ସେ ଗୋଟିଏ କଥା ଗଲା, କିନ୍ତୁ ପିଲାଦିନରୁ ଆପଣ ପିଲାବେଳେ ଏମିତି ବାପାଙ୍କ ସାଙ୍ଗରେ ସମସ୍ତେ ଆସନ୍ତି, ମୁଣ୍ଡିଆ ମାରନ୍ତି, ଭକ୍ତି କରନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ ହେତୁ ପାଇଲା, ହଠାତ୍ ସେ କ'ଣ ଏମିତି ହେଲା ଯେ ଆପଣ ନିଜକୁ ନିଜେ ପୂର୍ଣ୍ଣ ସମର୍ପିତ ହେଇଗଲେ? ପ୍ରଥମେ ସେ ଅନୁଭୂତି ଛାଡ଼ି ଦିଅନ୍ତୁ, ସେଇଟା ତ ଆପଣ ହାତ ଟେକିଥିଲେ, ସେ ତ ଗୋଟେ କଥା କହିଲେ। ଏମିତି କ'ଣ ହେଲା ଯାହା କିଛି ମନେ ପଡ଼ୁଛି ଆପଣଙ୍କର, ଯେ ଯେଉଁଠାରୁ କି ଆପଣ ଜାଣିଲେ ନାହିଁ only one of the God ହେଉଛନ୍ତି ଲର୍ଡ଼ ଜଗନ୍ନାଥ, ଏଇ ଘଟଣା ଆପଣଙ୍କର ଯେଉଁ ଭାବ ଆସିଲା?
ସାର୍, ଭଗବାନ ଦୟାରୁ ମୁଁ ସେମିତି ଜିନିଷ ଫିଲ୍ କରିନି। ଜଗନ୍ନାଥ ମୁଁ ଖାଲି ଏତିକି କହିବି, ଜଗନ୍ନାଥ ସବୁବେଳେ ଭଲ ରଖିଛନ୍ତି ନିଶ୍ଚିନ୍ତ। ତାଙ୍କ ଦୟାରୁ ମୁଁ ଏପର୍ଯ୍ୟନ୍ତ ଭଲରେ ଅଛି, ଆଉ ଭଲ ରହିଲେ ଆଶା ବିଶ୍ୱାସ, ଆଗକୁ କ'ଣ କହିହେବନି, ମୋର ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି ନିଶ୍ଚିନ୍ତ।
ବେଳେବେଳେ ଖୁସି ବାସିରେ ମହାପ୍ରଭୁଙ୍କୁ ବି ଡାକନ୍ତି ଖୁସିରେ।
ଆଜ୍ଞା, ନିଶ୍ଚିତ। କାରଣ କ'ଣ ବା କହିବି ଆଜ୍ଞା, ତାଙ୍କ କଥା କହିହେବନି, ତାଙ୍କ କଥା କ'ଣ କହିବି ଆଜ୍ଞା। ଆଉ ସେ ତ ବ୍ରହ୍ମାଣ୍ଡ ଠାକୁର, ଜଗତ ସିଏ।
ଯେ ଆଜି ଆପଣ ଡାଇରେକ୍ଟ ବ୍ରହ୍ମପୁର ଆସିଛନ୍ତି ନା କୋଣାର୍କରୁ ଆସିଲେ?
ବ୍ରହ୍ମପୁର ଆସିଛୁ ଆଜ୍ଞା। ଆମେ ଯିବୁ ମାୟାପୁର ଯିବୁ, କାଲକାଟା ମାୟାପୁର। ଆମେ କହିଲୁ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ତାପରେ ମାୟାପୁର ବୁଲିବାକୁ ଯିବା। ଆଉ ଆମ ତ ସାଙ୍ଗ ବି ଆସିପାରିଲେନି, ଆଉ ବହୁତ ତାଙ୍କ ଦୁର୍ଭାଗ୍ୟବଶତଃ ତାଙ୍କର କାମ ଆସିପାରିଲେନି, ଆଉ କିନ୍ତୁ ଆମେ ଆସିଛୁ, ଜଗା ଦର୍ଶନ କରିବୁ।
ଆଉ ବୁଲି ସନ୍ଧ୍ୟାବେଳେ ଯିବୁ, ମାୟାପୁର ଯିବୁ।
ଆପଣ କେତେ ଜଣ ଖଣ୍ଡେ ଆସିଛନ୍ତି?
ଆମେ 4 ଜଣ ଆସିଛୁ।
ଗୋଟେ ଗାଡ଼ିରେ ପୁରା ଟୋଟାଲ ବୁଲାବୁଲି କରୁଛନ୍ତି 4 ଜଣ ଯାକ?
ଆମେ ଟ୍ରେନ୍ ଆସିଛୁ, ଆଉ ଏଠି ରାତି 8ଟାରେ ଅଛି ଟ୍ରେନ୍ ଅଛି ମାୟାପୁର, ମାୟାପୁର ଯିବୁ। ଆଉ ତ ଏତିକି ମାନେ ଯାହା ହଉ, ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଯାଉ, ମାନେ କୋଟି କୋଟି ଭକ୍ତ ଆଜ୍ଞା ଏତେ ଖୁସି ହେଇଛନ୍ତି, ଯାହା ହଉ ମାନେ ସେଥିପାଇଁ ନମିତା ମ୍ୟାମକୁ କୋଟି କୋଟି ପ୍ରଣାମ।
ଆପଣ ଦେଖନ୍ତି?
ନିଶ୍ଚିନ୍ତ, ମାନେ 100ରୁ 100 ଦେଖୁ ଆମେ। ସନ୍ଧ୍ୟା ଆଳତୀ, ସକାଳ ଆଳତୀ, ମାନେ ସେଇଟା ମାନେ ଗୋଟେ ସବୁଠୁ ମାନେ ଗୋଟେ ବହୁତ ଭଲ ଜିନିଷ ଯାହା ହଉ।
ଯଦି ଆପଣ ଦେଖନ୍ତି, ବ୍ରହ୍ମପୁରରେ ଅଛନ୍ତି, ଆପଣଙ୍କର ଅଣ ଓଡ଼ିଆ ସାଙ୍ଗମାନଙ୍କ ପାଖକୁ କାହା ପାଖକୁ ପଠାନ୍ତି?
ହଁ ସାର୍, ଏବେ ସାର୍ ଆମର ଆସିଥିଲେ, ଆମ ଏ ଯେଉଁ ଭାଇନା ଆସିଥିଲେ, ଆପଣ ଜାଣିଥିବେ ନା କେଜାଣି, ମାନେ ଲୋକମାନେ ଏତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯାହା ହଉ ମାନେ ବହୁତ ଭଲ ଜିନିଷ। ଭାଇ କହିଥିଲେ, ଏବେ କହିବେ ସେ ଆସିବେ, ଲାଇଭ୍ରେ ଆସିବେ। ଆଉ ଏତିକି କହୁଛି, ଆମର ନମିତା ମାଙ୍କୁ ଆଉ ଏତେ କୋଟି କୋଟି ପ୍ରଣାମ କରୁଛି। ଏମିତି ଗୋଟେ ସଂସ୍ଥା ଗୋଟେ ଚାଲିଥିବ ପ୍ରୋଗ୍ରାମ୍, ଏତିକି ମୁଁ କହୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ଭୋଲ୍ଟେଜ ଥିଲା ଟି। ଆଉ ଟିକେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ କଥାକୁ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ।
ନାଁ କହିବେ? ହଁ, ଟିକେ।
सर, मेरा नाम कृष्णचंद्र नायक है, उड़ीसा बरहमपुर कनिसी से आया हूँ। मैं उड़ियावासी होते हुए भी मैं आपको हिंदी में बोलना चाह रहा हूँ कि मैं एक फौजी आदमी हूँ और मैं पूरा विश्व में हिंदी भाषा को सब समझते हैं, इसीलिए मैं आज हिंदी में यहाँ कुछ बताने आया हूँ सर, ताकि मेरा जगन्नाथ के बारे में सब जाने। अमेरिका में भी रथ यात्रा हो रहा है, लेकिन कुछ लोगों को इसके बारे में मालूम नहीं हो रहा है। इसीलिए सर मैं पूरा विश्व स्तर में मेरा जगन्नाथ का प्रचार करना चाहता हूँ। ये मेरे को छोटा छोटा सा प्लेटफॉर्म मिला है जो मेरा अति प्रिय नमिता मैडम और सीताराम अग्रवाल सर जी ने प्रदान किए, उनको अशेष अशेष कोटि कोटि नमस्ते सर।
ସାର୍, ଆପଣ ଓଡ଼ିଆରେ ଓଡ଼ିଆ ହେଇକି ମଧ୍ୟ ରାଷ୍ଟ୍ରଭାଷାରେ ପ୍ରଚାର କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଅଗଣିତ ଓଡ଼ିଆଙ୍କୁ ଛାଡ଼ିଦେଲେ ମଧ୍ୟ ଯେତେ ଆମର ଅଛନ୍ତି ମାନେ କିଛି ମାନେ ଅଣ ମାନେ ଓଡ଼ିଆ ଲୋକ, ସେମାନେ ମଧ୍ୟ ଏ କଥାକୁ ଶୁଣୁଛନ୍ତି। ଆପଣ ହିନ୍ଦୀରେ କହିବା ପ୍ରୟାସ କରିଛନ୍ତି। ଆପଣଙ୍କ ଜୀବନରେ ଏମିତି କ'ଣ କିଛି ପାଇଛନ୍ତି ଯାହାଫଳରେ କି ଆପଣ ମହାପ୍ରଭୁଙ୍କ କଥାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ମନ ବଳେଇଛନ୍ତି?
सर, ऐसा है, हम तो फौज में नौकरी करते हैं सर। भगवान तो हमारे साथ हमेशा दिन रात बसे हुए हैं सर। बहुत बाधा विघ्न के साथ वही जगन्नाथ हमारे को रक्षा किए हैं सर। आप लोग इसका पूरा प्रत्यक्ष मीडिया के माध्यम में देखते हैं, एक फौजी अपना परिवार को छोड़ के सब कुछ त्याग करके भारत माता का सेवा में रहता है और सदा सर्वदा वही जगन्नाथ ही हमारे को सहाय है। जो विजय का पताका उड़ाते हैं हम, वो जगन्नाथ के बलबूते पर हम उड़ाते हैं सर। हम कुछ नहीं करते, हम निमित्त मात्र हैं। हाँ, वो हमारे इशारा करते हैं, यहाँ फायर करो, हम वही करते हैं सर। हमारा कुछ इसमें बड़ाई नहीं है, जो करता है जगन्नाथ करते हैं सर। वही जगत का नाथ है। आज हमारे को हम अपने वतन के लिए सीमा पर तैनात रहते हैं, फिर भी हमारा बाल बच्चे का अनाथ नहीं है, हम अनाथ नहीं समझते हैं, हमारा नाथ जगन्नाथ है।
ବାह! ଦର୍ଶକ ବନ୍ଧୁ, ଆଖି ଭରି ଯାଉଛି। ବାସ୍ତବରେ ଯାହା କହିଲେ ଜଣେ ଅନୁଭବୀ ହିଁ ଏ ଅନୁଭବକୁ ବୁଝିପାରିବ। ବର୍ଡ଼ରରେ ଥିବେ, ଦିନ ନାହିଁ ରାତି ନାହିଁ, ଖାଇବା ପିଇବା ଶୋଇବା ସବୁ କିଛି ହଜେଇ ଦେଇକି। ବାସ୍ତବରେ ଜଣେ ଯେତେବେଳେ ମାନେ ଆମକୁ ଆମେ ଘରେ ଶୋଇଥିବା ଆରାମରେ, କିନ୍ତୁ ସେମାନେ ଆମ ପାଇଁ ଜଗିଛନ୍ତି। ଆଉ ସେତେବେଳେ ସେ ନିଜକୁ ମଧ୍ୟ ଅନାଥ ବୋଲି ମନେ କରିନାହାନ୍ତି। ସେ ସନାଥ, କାହିଁକି ନା ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏତେ ବଢ଼ିଆ କଥା କହିଲେ ସାର୍। ଏମିତି କେବେ ଆପଣଙ୍କ ଦୃଷ୍ଟିରେ ଘଟିଛି, ଆପଣ ତ ବର୍ଡ଼ରରେ ବା କୌଣସି ଫୌଜିରେ, ଜଣେ ଫୌଜି ସେ ତାର ମାନେ ସମ୍ପୂର୍ଣ୍ଣ କିଛି ସମର୍ପଣ କରିଛି ମା ମାଟି ମମତା ପାଇଁ, ଆଉ ମାତୃଭୂମି ସବୁଠାରୁ ମଧ୍ୟ ଶ୍ରେଷ୍ଠ, ମାତୃଭୂମିର ଆଦର ମା କା ଆଦର ବରାବର। ତେବେ ଏମିତି କେବେ ଆପଣ କିଛି ଅନୁଭବ କରିଛନ୍ତି ସେ ସ୍ଥାନରେ, କୌଣସି ଏମିତି ସ୍ଥାନରେ ଯେ ନାଇଁ, ପ୍ରକୃତ ମୋତେ ଏଠି ଜଗନ୍ନାଥ ହିଁ ଏ ସ୍ଥାନରେ ମୋତେ ସାହାଯ୍ୟ କରିଛନ୍ତି?
सर, मैं पिछले 1 तारीख को, मतलब यही मार्च 1 तारीख को आया था आपके इस प्लेटफॉर्म में। मैं कुछ उड़िया भाषा में बताया था। मैं जो जगन्नाथ का महिमा मेरे साथ हुआ, फायरिंग हुआ, मेरा साथी लोग बच गए और कितना मैं वो भी दशहरा के दिन आरती के समय मेरे ऊपर, हमारे कैंप के ऊपर जो पाकिस्तान का फायर आया, उसमें हम कैसे बचे, वो भगवान का ही महिमा था। वो चीज़ में सारा कुछ बताया था सर। तो मेरे दोस्त लोग बोले, भाई तू तो बताया, तू कौन से भाषा में, तेरा भाषा लोकल लैंग्वेज में बोल दिया, हम समझ नहीं पाए। थोड़ा जाके मेहरबानी करके हमारे लिए जगन्नाथ के लिए कुछ विनती करना और कुछ हो सकता है हम लोग जैसे सारे समझ पाएंगे ऐसे हिंदी में कुछ बताना। तो सर, मैं आज आपको खास करके आपसे मैं मिलने के लिए भगवान से विनती मांगा था और भगवान मेरा आज सफलतापूर्वक आपके सामने आज पेश कर दिया। सर, मैं आज भगवान जगन्नाथ के सामने ये बोलना चाहता हूँ, मेरा दोस्त भाई लोग, हम सर फौजी एक परिवार होता है सर, जो भी देश का रक्षा में जो कवच पहन लिए, वर्दी पहन लिए सर, हमारा रग रग में देश के लिए सर खून दौड़ता है, मरने मिटने का हमारे को शिक्षा दिया जाता है सर। और सबसे पहले हमारा भारत माता का जो तिरंगा है उसको हम जय हिंद बोलते हैं सर। हिंद धर्म की जय होता है, सनातन की जय होता है। तो हम हमारे सर, हम जो अपने वो अधिकारी को भी जो हम सैल्यूट करते हैं सर, जय हिंद बोला जाता है। उसमें हिंदू धर्म का मतलब सर्वोच्च माना गया है। इसके अंदर भी हम सर भाईचारे के नाते में कोई राम राम बोलता है, कोई राधे कृष्ण बोलता है। सर, मैं जब फौज में गया तो मैं वहाँ एक प्रचलन किया हूँ सर। 25 साल में जब नौकरी में था, अभी तो फिलहाल मैं 2019 से रिटायरमेंट होके घर में रह रहा हूँ सर। और वहाँ जब मैं था, मैं अपना कैंप में और यहाँ तक कि हमारे जो यूनिट में मैं जय जगन्नाथ बोलने का प्रथा चलाया। तो कुछ लोग बोले जगन्नाथ कौन होता? मैं बोला जगन्नाथ वही है जो राम को आप समझते हैं ना, वही है, जो है कृष्ण जी है वही है, उनका कलयुग में अवतार है, मेरे पुरी धाम में विराजमान है। आप सब परिवार हमारे पुरी धाम में आइए और दर्शन कीजिए। और चारों धाम से श्रेष्ठ धाम है मेरा जगन्नाथ धाम, इसीलिए आप लोग को मेरा स्वागत है। जो भी फौजी भाई इस चैनल यूट्यूब से तो आप देख सकते हैं, नेशनल चैनल नहीं होने पर भी आप यूट्यूब में लाइव देख सकते हैं। मैं आपको लिंक दे दूंगा, जिसको अगर चाहिए मेरा फ़ोन नंबर भी आप मेरे को कांटेक्ट कर सकते हैं। आपको पुरी आने में मैं मदद करूंगा, सब परिवार मेरा परिवार वो मेरा साथी का परिवार है। इसलिए आप लोग सब पुरी में जब भी कोई छुट्टी मिलता है, त्यौहार मिलता है, आप पिकनिक विकनिक जाते हैं जाइए, लेकिन कुछ समय मेरे जगन्नाथ के लिए निकाल कर जगन्नाथ धाम में पधारे। मेरे यहाँ पधारने से मेरा जगन्नाथ का महिमा आपको प्राप्ति होगा। ऐसे भी प्राप्ति समस्त को, लेकिन हम ये चाहते हैं कि उनका चरण में आके जो प्रसाद लेना चाहिए वो लेना चाहिए, आप लीजिए। यही हमारे जगन्नाथ ही श्री कृष्ण है, जगन्नाथ ही नारायण है, श्री जगन्नाथ ही रामचंद्र है। तो ये चारों धाम से श्रेष्ठ धाम है, यहाँ आके एक बार इसका भी लाभ उठाइए।
ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ନିଶ୍ଚିତ ଭାବରେ ବଡ଼ ସ୍ୱାଗତ ଯୋଗ୍ୟ କଥା ଆପଣ ଶୁଣୁଛନ୍ତି। ମୁଁ ସେଇଥିପାଇଁ ଓଡ଼ିଆରେ କହୁଛି, କାରଣ ସେ ଦେଖନ୍ତୁ ଆପଣ ଓଡ଼ିଆ ହେଇକି ମଧ୍ୟ କେତେ ପରିଷ୍କାର ମାନେ ହିନ୍ଦୀ ସେ କହୁଛନ୍ତି। ତେଣୁ ଆମେ ତାଙ୍କଠୁ ଶୁଣିବା। ଆଉ ଯେହେତୁ ଇଏ ଗୋଟେ କଥା, ଆଚ୍ଛା ହଉ, ଆପଣ ଆଉ ଗୋଟେ କିଛି କହିବାକୁ ଚାହୁଁଥିଲେ, ରହିଯାଇଛନ୍ତି, କୁହନ୍ତୁ।
ଆଜ୍ଞା, मैं जगन्नाथ, मैं तो यहाँ जगन्नाथ वासी हूँ, जगन्नाथ एरिया के लोग हूँ, मुझे पता है इनका महिमा क्या है। लेकिन मैं विश्व को जनाना चाहता हूँ कि जगन्नाथ बड़ा कृपालु है, दयानिधि है, वो करुणा बरसाते हैं, वो धन माँ लक्ष्मी भी यहाँ बसे हुए हैं, सिर्फ जगन्नाथ नहीं है उनका मतलब जो है माँ लक्ष्मी भी यहाँ बैठे हैं। तो हम यहाँ से धन लक्ष्मी सब कुछ ले सकते हैं, कृपया भी ले सकते हैं। तो इसीलिए मैं बोलता हूँ आपको हमेशा जगन्नाथ का और जो भी नारायण है आप इष्ट मानते हैं उसको स्मरण कीजिए और देश समय में नियोजित रहिए। और मैं प्रभु जगन्नाथ को इसीलिए सर, मैं जगन्नाथ को हमेशा मालिक मानता हूँ। हम तो नौकर है सर, हम उनका पैर के नौकर हैं, तो उनका पादुका सेवा करेंगे। तो आज मेरे मन में ये आया कि आज जगन्नाथ का भंडार खुला है, मांगूंगा तो मैं दो बच्चे और एक मेरा जो पत्नी है और माँ बाप तो गुजर गए सर, क्या बताऊँ। वो तो मैं फौज में रहते हुए उनको कंधा नहीं दे पाया, लेकिन मैं इतना भाग्यवान पुत्र हूँ कि मेरा साथी लोग को कहीं वीर पुत्र को मैं इस कंधे पे दिया हूँ सर। यही मैं अपने आप को बहुत श्रेष्ठ मानता हूँ कि मेरा माँ बाप को भी मैं कंधा दे नहीं पाया, एकला बच्चे होते हुए भी, लेकिन धरती माता का जो सुपुत्र वीर पुत्र बोलते हैं उन इस कंधे में सर कितना दिया हूँ, यही तिरंगा साखी है सर। मैं क्या आपको इसमें बताऊंगा। तो तो भगवान को मैं यही बोलता हूँ कि भगवान आज दरवाज़ा खोले हैं, उनका भंडार खोले हैं। मैं किस लिए दो चार लोग के लिए मांगूंगा? मांगूंगा तो पूरे विश्व का मांगूंगा। भारत माता का जितना सुपुत्र जो भी रक्षा में लगे हैं, उनका भगवान हमेशा छत्र छाया बन के रहना, उनको उनका परिवार अकेले में है, उनको सहारा होना। क्योंकि मैं आज वो वेदना समझता हूँ, 25 साल में अपने परिवार से दूर था, आज उनका परिवार उनसे दूर है। उनको ख्याल रखना, उनको बच्चे को सतमार्ग देना। और ख़ास करके मैं विनती करूँगा, मेरे जो साथी भाई लोग जो शहीद हुए हैं, उनको, उनका परिवार को, सभी को सद्बुद्धि दे, सदमार्ग दे। मेरा अंतरात्मा बहुत रोता है, क्योंकि मेरे बहुत साथी भाई को मैं हंसते खेलते साथ में खाया पिया, मैं छोड़ के आज मैं अकेला आया हूँ। चलो वही मेरे धन्यवाद बोलता हूँ। मेरा जगन्नाथ धाम है, मेरे भगवान मेरे को सही सलामत आज यहाँ खड़ा किया, इसलिए दो लफ्ज वो मेरे भाई लोग का आत्मा शांति के लिए ये बड़दांड है। भैया लोग, आपको मैं बता देता हूँ, ये जो आप देख रहे हैं आंगन बोलते हैं, हम हिंदी में आंगन बोलेंगे, हमारे उड़िया में बोलते हैं बड़दांड, लेकिन इस आंगन का महिमा बहुत है। इस आंगन में जिसने माथा टेका है वो स्वर्ग प्राप्ति होता है। तो मैं आप लोग को ये बोलता हूँ, मेरे जो शहीद हुए भाई लोगों के लिए मैं सद्बुद्धि उनको दे, उनका परिवार को सब सही सलामत रखे। इसलिए हम लोग सर किसी का स्मृति के लिए पुष्पांजलि करते हैं। मैं आज उनको हार्दिक पुष्पांजलि यहाँ प्रदान करता हूँ। उनका परिवार को भगवान जगन्नाथ सदा सदैव सहारा है, यही मैं बोलता हूँ। मेरे कुछ नहीं चाहिए, भगवान बहुत दिया है। मांगूंगा देश के लिए मांगूंगा, मरूंगा तो मैं देश के लिए मरूंगा। मेरा मन में अभी भी है सर, मैं कुछ हो करना है तो मैं देश के लिए ही करना है सर। हमारे यही रग रग में सिखाया गया मेरा फौजी भाई किसी को भी। और अंतिम में यही आप लोग को रिक्वेस्ट करूँगा, कहीं भी रास्ते में कोई फौजी मिलता है, कुछ मिलता है, उनको सिर्फ श्रद्धापूर्वक इतना पूछिए, भैया आप लोग कैसे हैं और कहाँ से आए हैं। वो आप लोग का प्यार लेके हम वहाँ मरने के मिटने के लिए खड़े होते हैं। आप लोग कभी कोई फौजी को मिलता है हतादर मत कीजिए, उनको रेस्पेक्ट कीजिए। वो देखिए आप लोग के लिए आप सो रहे हैं लेकिन वो जग रहा है, लेकिन उन लोग को लिए कभी इग्नोर मत कीजिए। एटलीस्ट मैं ज़्यादा नहीं बोलूँगा, भैया या अंकल आप कैसे हैं, इतना सुनने के लिए हम तरसते हैं सर। सालों सालों तक के लिए हम दशहरा दीपावली कुछ नहीं मना पाया, लेकिन आप लोग अगर शांति में रहेंगे तो हमारा मन खुशी रहेगा कि मेरा देश के देशवासी कितना चैन से रह रहे। हम दुख पाए तो दुख पाने के बाद भी वो हमारा दुख सारा मिट जाता है कि मेरा देशवासी बहुत खुश है। इतना मैं कहूँगा सर।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖୁଛନ୍ତି ବାସ୍ତବରେ ସାରେ ଜମିନ ହିନ୍ଦୁସ୍ତାନ ସମସ୍ତଙ୍କୁ, ସମସ୍ତ ଶହୀଦମାନଙ୍କୁ ଆଜି ଏଇଠି ଆମେ ନତମସ୍ତକ କରି ପ୍ରଣାମ କରୁଛୁ। ଯେଉଁମାନେ ଶହୀଦ ହେଇଯାଇଛନ୍ତି ସେମାନଙ୍କର ଆତ୍ମାକୁ ସଦ୍ଗତି ମିଳୁ। କାରଣ ଗୋଟିଏ ଫୁଲମାଳ ସେତିକି ବେଳେ ନିଜକୁ ଗର୍ବ ଅନୁଭବ କରେ ଯେତେବେଳେ ଜଗନ୍ନାଥଙ୍କ ମଥାରେ ଥାଏ, ଆଉ ଯେତେବେଳେ ଜଣେ ଶହୀଦର ମଥାରେ ଥାଏ। ଆଜି ଭାଇମାନଙ୍କୁ ହରେଇଛନ୍ତି, ସେ ତାଙ୍କର କଥା ଆଜି ଦେଖୁଛନ୍ତି। ମା ବାପାଙ୍କୁ କାନ୍ଧ ଦେଇପାରିନାହାନ୍ତି, କିନ୍ତୁ ସାଙ୍ଗମାନଙ୍କୁ ସେ ଶହୀଦମାନଙ୍କୁ ନେଇକି ଯାଇଛନ୍ତି। ଇଏ ହେଉଛି ଗର୍ବ, ମାନେ ଫୌଜୀଙ୍କର ଗର୍ବ। ତେଣୁକରି କୁହାଯାଏ ଜୟ ଜଗନ୍ନାଥ ସମସ୍ତେ କହିବା ସହିତ ଭାରତବର୍ଷ ଏତେ ମହାନ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। କାରଣ ମହାପ୍ରଭୁଙ୍କ ପାଖରେ ସମସ୍ତେ ବାନ୍ଧି ହେଇକି ରହିଛନ୍ତି। ଏ ସମସ୍ତେ ଗୋଟିଏ ଡୋରିରେ ଯେମିତି ମହାପ୍ରଭୁ ପୁଷ୍ପହାର ଲଗାଉଛନ୍ତି, ଏ ସମସ୍ତେ ବାନ୍ଧି ହେଇକି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଏମିତି ଆପଣ ଆସୁଥାନ୍ତୁ, ଏଇ ସନ୍ଦେଶ ସମସ୍ତଙ୍କୁ ପ୍ରାପ୍ତି ହେଉ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
भारत माता की भारत माता की, भारत माता की, सनातन धर्म की जय।
ଜୟ।
श्री जगन्नाथ।
ଧନ୍ୟବାଦ, ଜୟ ଜଗନ୍ନାଥ। ପୁଷ୍ପ ଧରିକି ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା, କିଛି ଆପଣ ବର୍ତ୍ତମାନ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଘର ବାଲିଅନ୍ତା ଅନ୍ତର୍ଗତ ଭଉଁଚୁଆ, ନା ସୁମା ସାହୁ। କ'ଣ ମୋର ଦୁଃଖ କହିବି, ବହୁତ ଦୁଃଖୀ ମୁଁ। ହେଲେ କାଳିଆ ଦୟାରୁ ମୁଁ ବହୁତ ଆନନ୍ଦରେ ରଖିଛି। ନାହିଁ ଘର ନାହିଁ ଦ୍ୱାର, ସବୁ କିଛି ମୋର ଏଇ ଶ୍ରୀକ୍ଷେତ୍ର। ଏଇ ଗୋଟେ ମାସରେ ମୋତେ ଦୁଇଥର 15 ଦିନ ତଳେ ବି ଆସିଥିଲି ମୋର ଝିଅକୁ ନେଇକି, ଯେଉଁ ଝିଅକୁ ମୋର ବାଙ୍ଗାଲୋରରେ ସେ ଝିଅ ଅଛି। 1.5 ବର୍ଷ ପରେ ସେ କାଳିଆକୁ ଡାକି ଡାକି ସେ ଝିଅ ଆସିଲା। ଏଇଠି ଅବଢ଼ା ପାଇ ଫେର ସେ ଝିଅ ଚାଲି ଯାଇଛି। ମୋର ଏତିକି ଅନୁଭୂତି, ମୋ ଝିଅ କେମିତି ମୋ ପାଖକୁ ଫେରି ଆସୁ। ଠାକୁର, ମୋତେ କିଛି ମୋର ନାହିଁ, ଦରକାର ନାହିଁ, ଏକା ମୋର କାଳିଆ ଦରକାର। ଯେଉଁ ମୁହୂର୍ତ୍ତକେ ମୁଁ ତାଙ୍କୁ ଡାକେ, ସେ ମୁହୂର୍ତ୍ତକରେ ମୋର ଦୁଃଖକୁ ଶୁଣନ୍ତି। ରାତିରେ କାନ୍ଦିଲେ ବାପ ହେଇକିରି ମୋତେ ଆଉଁସି ଦିଅନ୍ତି, ପୁଅ ହେଇକିରି ମୋତେ ଆହାର ଦିଅନ୍ତି। କେମିତି ତାଙ୍କ ଦୟାରୁ ମୁଁ 15 କିଲୋମିଟର ବାଟ ଚାଲିକିରି ମୋର କମ୍ପାନୀରେ କାମ କରେ, ମୁଁ ବି ଜାଣେନି ସେ କଥା। ସେ ପାଦ ମୋର ଆଗକୁ କେମିତି ଟାଣନ୍ତି, ତାଙ୍କୁ ହିଁ ଜଣା ପ୍ରଭୁ। କାଲି ରାତିରେ ଶୋଇଛି, ଭାବିଲି କାଳିଆ, କାହାକୁ ମୋ ଦୁଃଖ କହିବି? ନାହିଁ ବାପ ନାହିଁ, ମା ନାହିଁ, ପୁଅ ନାହିଁ, ସ୍ୱାମୀ। ଏମିତି ଭିତରେ ମୁଁ କେମିତି ଦିନ କାଟୁଛି, ବଞ୍ଚଉଛି, ସେ କଥା ତୋତେ ହିଁ ଜଣା। ଯେତେବେଳେ ମୁଁ କାନ୍ଦେ, ସେତେବେଳେ ସେ ମୋତେ ଟାଣି ଆଣେ। କାହା ମାର୍ଫତରେ, କାହା ଦୟାରେ ହିଁ ଆଣନ୍ତି, ସେ କଥା ମୁଁ ବି ଜାଣିପାରେନି। ସେ କ'ଣ ମୋ ଜୀବନର କାହାଣୀ ସରିବନି କହିଲେ। ଏତେ ଦୁଃଖ ଭିତରେ ବି ମୋତେ କିଛି ଦୁଃଖ ଲାଗେନି। ବାଟ ଚାଲେ ହସି ହସିକି, କାଳିଆ ସହିତ କଥା ହେଇକିରି ମୁଁ ବାଟ ଚାଲୁଥିବି। କାହାର କି କିଏ କ'ଣ କହିଲେ ବି ଶୁଭିବନି, କହିବେ ପାଗଳ ଭଳିଆ ଚାଲିଛି ଡ୍ୟୁଟିକି। ଯେତେବେଳେ ଡାକିବି, ସେତେବେଳେ ମୋ ପାଖରେ କାଳିଆ ଠିଆ ହେଇଥିବ। ଏମିତି କିଛି ବାଟ ଯାଉଥିବି, ଯେତେବେଳେ ତା ନାମକୁ ଜପିଦେବି, ଗୋବିନ୍ଦ ଗୋବିନ୍ଦ ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଣୁ ଚରିଲେ ବ୍ରଜ।
ବହୁତ ସୁନ୍ଦର ଭାବରେ ଯେତେବେଳେ ଡାକିଛନ୍ତି, ସେତେବେଳେ ମହାପ୍ରଭୁ ତାଙ୍କୁ ଦେଖା ଦେଇଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ଇଏ ହେଉଛି ମାଙ୍କର ଭାବନା। ମା, ମହାପ୍ରଭୁ ତ ଦେଖା ଦେଇଛନ୍ତି, ସାଙ୍ଗରେ ଅଛନ୍ତି, ସବୁ ସୁଖ ଦୁଃଖର ସାଥୀ ଅଛନ୍ତି, ଆଉ କାନ୍ଦ କ'ଣ ପାଇଁ?
ଯେତେବେଳେ କାନ୍ଦେ, କିନ୍ତୁ ମୁଁ ରାତିରେ କାନ୍ଦିଲେ ସକାଳୁ ମୋତେ ସେ ଟାଣି ଆଣିବେ, ଆ ମୋ ପାଖକୁ ଚାଲିଆ, ତୋ ଆଖିର ଲୁହ ତୁ ଏଇଠି ହସେଇ ଦେଇ ଘଣ୍ଟାକ ପାଇଁ ଚାଲିଯା। ନା ବାପ ଘର ନାହିଁ ମୋର, ଝିଅ ଘର ନାହିଁ, କୋଉଠିକି ମୁଁ ଯାଏନି। ଯୋଉ ମୁହୂର୍ତ୍ତକରେ ମୁଁ ଡାକେ, ସେ ମୁହୂର୍ତ୍ତକେ ମୋ ପାଖରେ ଠିଆ ହେଇଥାଏ, ଯାହା ମାର୍ଫତରେ ହଉନା କାହିଁକି।
ଆପଣ କ'ଣ ମହାପ୍ରଭୁଙ୍କୁ ଦେଖିବା ପାଇଁ କାନ୍ଦନ୍ତି?
ମୋର ସବୁ ଦୁଃଖ ହିଁ ସେଇ, ଆଉ କେହି ନାହିଁ। ଦେଖିବା ପାଇଁ ତ ମୋର ବହୁତ ବିକଳ। ଏଇ 15 ଦିନ ତଳେ ଆସିଥିଲି, ଏଇ ବର୍ଷକ ହେଇନି, ବର୍ଷେ ମୁଁ 6 ଥର ଆସିଲାଣି। କ'ଣ ତାଙ୍କର ଦୟା କେଜାଣି, ମୁଁ କହୁଛି ମୋତେ ଏଇଠି ହେଲେ ସିଏ ମୋ ପ୍ରାଣଟା ନେଇଯାଆନ୍ତେ। ମୋର ଆଉ କ'ଣ ଘର ନା ଦୁଆର ନା କ'ଣ ଅଛି, ସବୁ ତ ଏଇଠି ମୋର।
ଆପଣଙ୍କର କହୁଛନ୍ତି ଘର ନାହିଁ, ଦୁଆର ନାହିଁ, ଏତେ ବଡ଼ ଦେଉଳ କାହାର?
ତାଙ୍କ ଇଚ୍ଛା, ତାଙ୍କର ନା, ମୋର କ'ଣ ଅଛି? ମୋର ତ କିଛି ନାହିଁ ମୋର।
ତାଙ୍କର କ'ଣଟା ଅଛି ଯେ ତାଙ୍କର କିଛି ନାହିଁ, ସବୁ ଆମର।
ନା ନା ନା, ଏଇଟା ବହୁତ ଭୁଲ, ଭୁଲ, ବହୁତ ଭୁଲ।
ଯାହା ହଉ, ମହାପ୍ରଭୁଙ୍କର ସବୁ ଆମର କିଛି ନୁହଁ। ଆରେ ମହାପ୍ରଭୁଙ୍କର ଯାହା ସବୁ ସେ ସବୁ ଆମର ନୁହଁ?
ନା ନା ନା, ନିମିଷ ମାତ୍ର ତ ଏତେ ଟିକେ ଧୂଳି ବି ହେଇପାରିବନି ଏ ବଡ଼ ଦାଣ୍ଡରେ ଆମର ପାଦ।
ମା ଦେଖନ୍ତୁ କେମିତି ତାଙ୍କର କେତେ ଭାବନା ଯେ ଯଦି ସବୁ ତାଙ୍କର, ତାହେଲେ ଆମକୁ ମହାପ୍ରଭୁ ଛାଡ଼ିଛନ୍ତି, ଆମ ଦାୟିତ୍ୱ ତ ସିଏ ନେଇଛନ୍ତି, ଆମେ ତାଙ୍କର ନା ନାହିଁ?
ଆମେ ବି ତାଙ୍କର ନୁହଁ। ସିଏ ଆମକୁ ଛାଡ଼ିଛନ୍ତି ଦୁନିଆକୁ, କିନ୍ତୁ ଆମେ ବି ତାଙ୍କର ନୁହଁ। ଆମେ ବି ଜାଣୁନି ଆମେ କାହାର ବୋଲିକି, ତାଙ୍କୁ ହିଁ ଜଣା, ସିଏ ହଁ, ଆମର ସିଏ।
ସିଏ ଆମର ନା ନାହିଁ?
ଆମର ସିଏ ନ ହେଇଥିଲେ ଆମେ ଏ ସଂସାର ଭିତରେ ବଞ୍ଚି ପାରିଥାନ୍ତେ?
ଏ ମା, ତମର ଯୋଉ ରାଧାରାଣୀ ଭାବ, ତାକୁ ବୁଝିବାକୁ ବାସ୍ତବରେ ସେଇଭଳିଆ ଅନୁଭବୀ ଦରକାର। କାରଣ ବାସ୍ତବରେ ଏ କଥା ରାଧାରାଣୀ କହିଥିଲେ, ପ୍ରଭୁଙ୍କର ଆମେ କି ନାହିଁ ସେ କଥା ମୁଁ କହିପାରିବିନି, ମୁଁ ପ୍ରଭୁଙ୍କର ଏ କଥା ମୁଁ କେମିତି କହିବି? ମାନେ ପ୍ରଭୁ ଯେ ଗୋଟେ ଘଟଣା ଆସେ, ମାନେ ଭଗବାନ ମୋର ଏକଥା ମୁଁ କ'ଣ କହିବି, କିନ୍ତୁ ମୁଁ ପ୍ରଭୁଙ୍କର ରାଧାରାଣୀଙ୍କ ଭାବରେ ଇଏ। ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି ତାହା ଯେ ମୋର, ତାର କ'ଣ ମାନେ ଅଛି? ତାର କିଛି ଅଛି ନାହିଁ। କିନ୍ତୁ ମୋ ପାଖରେ ଯିଏ ଅଛି ସେ ଆପଣଙ୍କର, ଆପଣ ନିଅନ୍ତୁ। ଏହାର ଅର୍ଥ ହିଁ ମା ରାଧାରାଣୀଙ୍କ ବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ପୁସ୍ତକ ଧରିଛନ୍ତି, ମୁଣ୍ଡିଆ ମାରିଆ ଠିକ୍ ନୁହେଁ, ଆପଣ ପୁସ୍ତକଟିକୁ ରଖନ୍ତୁ, ଆପଣ ଯାଆନ୍ତୁ। ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଏଠି ସବୁ ମହାପ୍ରଭୁଙ୍କ ପାଖରେ, ଏଠି ଆମମାନେ କିଛି ନୁହଁ। ନା କୁହ, କୋଉଠୁ ଆସିଛ?
ରସ ପରିଡ଼ା, ଭେଲୁରୁ ଆସିଛୁ।
ଭେଲୁରୁ?
ଭେଲୁରୁ, ଭେଲୁରୁ।
ସେ କୋଉଠି? ଆଚ୍ଛା ଆଚ୍ଛା।
ଆଉ କ'ଣ କରିବୁ ପ୍ରଭୁ, ଜୟ ଜଗନ୍ନାଥ। ତାକୁ ଡାକୁଛି, ତାକୁ ଡାକୁଛି, ଆଉ କେତେବେଳେ ମାରୁଛି, କେତେବେଳେ ରଖୁଛି। ସଦାବେଳେ ଝିଅ ମୁଣ୍ଡରେ ପୀଡ଼ା ପାଉଛି, ଆଉ କ'ଣ କରିବି? ତାକୁ ସଦାବେଳେ ଡାକୁଛି, ଆଉ ମୁଁ ଆଉ କିଛି ଆଉ କହିବି।
ଡାକିଲେ ସେ ଶୁଣୁଛନ୍ତି?
ହଁ।
କେବେ ଶୁଣିଛନ୍ତି?
କ'ଣ ଶୁଣିଛନ୍ତି ଟିକେ କହିଲ?
ସେମିତି କହିବି କ'ଣ, ନଥିଲେ ମୋତେ ଯୋଉଠି ଯେମିତି ଯାହା ଯୋଗେଇକିରି ମୋତେ ଯୋଗେଇ ଦେଉଛି, ଖାଇବାକୁ ପିଇବାକୁ ଦେଉଛି, ଭଲ ମନ୍ଦ ଦେଉଛି, ଚାହା ଜଳଖିଆ ଦେଉଛି, ଖଞ୍ଜେଇ ଦେଉଛି, ମୋତେ ଯୋଉଠି ହେଲେ ଯେମିତି ହେଲେ ମୋତେ ଆଣିକିରି ଦେଉଛି। ହଁ, ଆଉ ମୁଁ ତାକୁ ଡାକୁଛି, ପ୍ରଭୁ ଜୟ ଜଗନ୍ନାଥ, ଏମିତି ମୋର କେମିତି ମୋତେ ନେଇଯା, ମୁଁ ତୋତେ ଏତିକି ଡାକୁଛି, ପ୍ରାର୍ଥନା କରୁଛି, ପ୍ରଭୁ ନେଇଯା ମୋତେ, ଆଉ ମୋର କିଛି ଚିନ୍ତା ନାହିଁ, ବଞ୍ଚିବାକୁ ମୁଁ ଆଉ ଆଶା କରୁନି ବାପା।
ତାଙ୍କୁ ପୁରା ନେଇଯା କହିଲେ ସେ ପୁଳେ ଦେଇଦେବେ, ତାପରେ କ'ଣ କରିବ?
କ'ଣ କରିବି, ସିଏ ଦେବେ ନାହିଁ। ମୋ ଶରୀରଟା ସୁଖ ରଖନ୍ତେ, ସଦାବେଳେ ମୁଁ ଅଶାନ୍ତି, ସଦାବେଳେ ହେଇଛି, ଆଖିକି ଦିଶୁନାହିଁ, ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ଡାଇବେଟିସ୍ ରୋଗ, ସଦାବେଳେ ରୋଗ ଖାଇଲା। ତାକୁ ଯେତେବେଳେ ଡାକୁଛି ଟିକେ ଭଲ ଲାଗୁଛି, ଏପଟ ସେପଟ ହେଉଛି। ଆଉ
ନ ଡାକୁଛ ସେତେବେଳେ ପୁଣି ହେଇଯାଉଛି।
ଆଉ ଡାକୁଛି।
କହୁଛ ବା ଯେତେବେଳେ ଡାକୁଛି ସେତେବେଳେ ଭଲ ଲାଗୁଛି।
ସଦାବେଳେ ଡାକୁଛି, ରାତି ଦିନ ତାକୁ 24 ଘଣ୍ଟା ଡାକୁଛି, ତାର ଫଟୋ ବି ନେଇକିରି ମୁଁ ପୂଜୁଛି। ହଁ ଲୋ, ଆଉ କ'ଣ କରିବି ଭଗବାନ ପ୍ରଭୁ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଅନେକ ଭକ୍ତ ମହାପ୍ରଭୁଙ୍କ ଭରସାରେ, କାରଣ ସମସ୍ତଙ୍କ ପାଖରେ ଆର୍ଥିକ ସେମିତି ସହଯୋଗ ନଥାଏ ବା ସହାୟତା ନଥାଏ। ସେ ଏକମାତ୍ର ଜଣେ ଦୁଃଖୀ ଦରିଦ୍ରର ମହାପ୍ରଭୁ ହେଉଛନ୍ତି ବନ୍ଧୁ। ତେଣୁ ସେମାନଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କୁ ଆଶ୍ରା ହୁଅନ୍ତୁ। ମା ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଏକ ହାତରେ ଧରିଛ, ଏଥର ଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ପୁସ୍ତକ ଧରିଛ, ଆସ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବଡ଼ ସୁନ୍ଦର ଭାବରେ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହିତ ବାଣ୍ଟି ଚାଲିଲେ। ତେବେ ଦର୍ଶକ ବନ୍ଧୁ, କଥାଟି ରହିଗଲା, ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା ଥିଲା। ଲକ୍ଷ୍ମୀ ଯେତେବେଳେ ଯାଇଛନ୍ତି ଏବଂ ବାପା ଖାଇକି ଯାଇଛନ୍ତି, ଲୁଣ ପୁଳାଏ ପଡ଼ିଛି ହାଲୁଆରେ। ତାପରେ ବଡ଼ ପୁଅ ଆସି ଯେତେବେଳେ ବସି ଯାଇଛନ୍ତି, ଲାଗିଛି ଲୁଣିଆ, ପଚାରିଦେଲେ ବାପା ଖାଇଛନ୍ତି? କହିଲେ ହଁ। ମା କହିଲେ ହଁ ଖାଇକି ଯାଇଛି, ସେ ଖାଇକି ଯାଇଛନ୍ତି। ଇ ଚିନ୍ତା କଲେ, ବାପା ଯଦି ଖାଇକି ଗଲେ କିଛି କହିଲେନି, ଆଉ ମୁଁ କାହିଁ କ'ଣ କହିବି? ସବୁ ଯାକ ଖାଇଦେଲେ, ସିଏ ତାଙ୍କର ଚାଲିଲେ। ତା କିଛି ସମୟ ପରେ ବଡ଼ ମଝିଆ ଭାଇ ଆସି ପହଞ୍ଚିଲେ, ତାଙ୍କୁ ବି ଲଗେଇ ଦିଆଗଲା, ସେମିତି ପ୍ଲେଟ୍ରେ ଦିଆଗଲା। ସିଏ ଚାମଚ ଧରିଲେ, ଚାଖିଦେଲେ, କହିଲେ ଆରେ ଇଏ କ'ଣ ଏତେ ଲୁଣି ଲାଗୁଛି ଆଜି? ଆଚ୍ଛା, ଇଏ ହାଲୁଆ କ'ଣ ଭାଇ ଖାଇଗଲେଣି? କି ସେ ଜାଣିଛନ୍ତି ଭାଇ ଖାଇଲେ ବାପା ଖାଇଥିବେ। ନା ଭାଇ ଖାଇଗଲେଣି। ନା ଆଚ୍ଛା ଭାଇ ବାପା ନା ହଁ ବାପା ଖାଇ, ଭାଇ ଖାଇଗଲେଣି, ବାପା ଖାଇଗଲେଣି, ଯଦି କେହି କିଛି କହିନାହାନ୍ତି ତାହେଲେ ମୁଁ କାହିଁ କ'ଣ କହିବି? କୁହାଯାଏ ସିଏ ମଧ୍ୟ ସେମିତି ଖାଇଦେଇ ପଳେଇଲେ। ସାନ ପୁଅ ଆସିଲା, ଅର୍ଥ ଯଥାପରମ ତଥା ପୂର୍ବମ, ସେଇଆ ସେ ପଚାରିଦେଲା, ଯଦି ତିନି ଜଣ ମୋ ପୂର୍ବରୁ ବାପା ଖାଇଗଲେ, ଭାଇ ଖାଇକି ଗଲେ, ଦି ଭାଇ ଖାଇକି ଗଲେ, ତିନି ଭାଇ ଖାଇଗଲେଣି, ମୁଁ ସାନ, ଆଉ ମୋର କ'ଣ ଦରକାର, କାହିଁକି ଆଉ କ'ଣ କହିବି? ଖାଇଦିଅ ଚାଲ, କିଛି କାହାକୁ କହିବା ଦରକାର ନାହିଁ। ଖାଇଦେଇ ପଳେଇଲେ। ଶେଷକୁ ଶାଶୁଙ୍କୁ ଖାଇବାକୁ ଦିଆହେଲା। ଯେତେବେଳେ ଶାଶୁଙ୍କୁ ଖାଇବାକୁ ଦିଆହେଲା, ସେତେବେଳେ ଶାଶୁ କ'ଣ କଲେ ନା ଚାମଚ ଲଗେଇଛନ୍ତି। କ'ଣ କହିଲେ ଜାଣିବା ଏବେ। ମାନେ ଘରର ଯିଏ, ମାନେ ବାପା ତ ଯାଇଛନ୍ତି, ମା ମୁଖ୍ୟା, ସିଏ କ'ଣ କଲେ, ଖାଇଛନ୍ତି, କ'ଣ କଲେ ଜାଣିବା। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ଶୁଣିବା ତାଙ୍କଠାରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, ଜୟ ଜଗନ୍ନାଥ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, କୋଉଠୁ ଆସିଛନ୍ତି?
ଘର କଣ୍ଟିଲ ନୀଳମାଧବ। ଆସିଛି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁକା। ମୋର ଅନୁଭୂତି ଗୋଟେ କହିବି। ମୁଁ ଆପଣଙ୍କୁ ଦେଖିବା ପାଇଁକା ଆସିଥିଲି। ମୋର 2 ବର୍ଷ ତଳେ ପେଣ୍ଟରେ ପରିସ୍ରା ଝାଡ଼ା ହେଇଗଲା। ଯଦି ହେଇଗଲା, ମୁଁ 108 ଆମ୍ବୁଲାନ୍ସ ଯାଇଛି, ଆମ୍ବୁଲାନ୍ସ ଯାଇଛି, ଜଗନ୍ନାଥ ଡାକୁଛି, ହେ ମହାପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। ମୁଁ ବଡ଼ ମେଡ଼ିକାଲରେ ମୋ ମନକୁ ଭଲ ହେଇକି ଆସିଛି ଏଇ ଜଗନ୍ନାଥଙ୍କ ଦୟାରେ। ମାନେ ଏତେ ମୋ ପେଣ୍ଟ ପରିସ୍ରା ଝାଡ଼େ, ପାଟିରେ ପାଣି ଯାଉନି। ଭାଇ ଆସିକି ମୋତେ ଟେକିକି ନେଲା 108 ଆମ୍ବୁଲାନ୍ସରେ। ଗାଡ଼ି ଥୁଆ ହେଇଛି, ବେପାର ଗାଡ଼ି, 12 ମଞ୍ଜିଆ ଗାଡ଼ି। ସେଇ ଜଗନ୍ନାଥଙ୍କ ଠିଆ ହେଇକି କହୁଛି, ତାହେଲେ ମନକୁ ଭଲ ହେଇଯାଇଛି। ସେତିକି କହିବା ପାଇଁ ଜଗନ୍ନାଥ ପାଖକୁ ଆଜି ମୋତେ ଏତେ ଆନନ୍ଦ ଲାଗୁଛି ଯେ ମହାପ୍ରଭୁ ମାନେ ହାର୍ନିଆ ଆମର ହେଇଛି, ତା ମନକୁ ବି ଭଲ ହେଇଯାଇଛି। ସେଇ କାଳିଆ ଦୟାରେ ଆଜି ମୁଁ ଏତେ ଭଲରେ ଅଛି। ମୁଁ ଫେଣି ଆଜି ଆସିଥିଲି 15 ଦିନ ପରେ, ହାର୍ନିଆ ଏତେ କଷ୍ଟ ହେଉଥିଲା ଚାଲିପାରୁନି, ଆଜି ଫେଣି ମନକୁ ଭଲ ହେଇଯାଇଛି ପ୍ରଭୁ। ଏତେ ମାନେ ପ୍ରଭୁ ଜଗନ୍ନାଥ ମୋତେ ଦୟା କରିଛନ୍ତି, ସେ ମାନେ ଭାବି ପାରୁନି ମନୁଷ୍ୟ। ମୁଁ ଆଜି ଦେଖୁ ଦେଖୁ ତୁମକୁ ଦର୍ଶନ କଲି, ମୁଁ କହିଲି ନା ମହାପ୍ରଭୁ ଅଛନ୍ତି। ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତୁମକୁ ଦେଖିବି ବୋଲି ମୁଁ ଆଜି ମନ ବ୍ୟାକୁଳ। ଏଠି ଗାଡ଼ି ଥୋଇଲି ବୋଲି ଆଜି ମୋର ଡୋରି ହବ ଏଠି ପ୍ରଭୁଙ୍କୁ ଦେଖିବା ପାଇଁ। ମୁଁ ଆଜି ତୁମକୁ ଦେଖିବା ପାଇଁକା ମୋ ମନ ବେଶୀ ବ୍ୟାକୁଳ।
ସେମିତି କିଛି ନାହିଁ, ସବୁ ମୂଳରେ ମହାପ୍ରଭୁ। ମହାପ୍ରଭୁଙ୍କୁ ଦର୍ଶନ କରିଲେ ଅପାର ଆନନ୍ଦ। ଆମେ ତ ଏଠି ନିମିତ୍ତ ମାତ୍ର କର୍ମରେ, କିଛି ଅସୁବିଧା ନାହିଁ। ଯେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ ଆପଣ, କେମିତି କ'ଣ ଅନୁଭୂତି ଲାଗିଲା?
ଦର୍ଶନ କରି ଯିବି।
ଓ, ଏବେ ଯିବେ? ଯାଇନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଆରେ ରେ ରେ ରେ।
ଦେଖିବା ପାଇଁ ମୁଁ ଜୟ ଜଗନ୍ନାଥଙ୍କୁ କହିବି, ମହାପ୍ରଭୁ ଜୟ ଜଗନ୍ନାଥ ଚ୍ୟାନେଲ ଯାଉ ସୀତାରାମ ମାମକୁ ଲକ୍ଷେ ମୁଣ୍ଡିଆ। ଏଇ ଯେଉଁ ଚ୍ୟାନେଲ, ଏଇଟା ଯେଉଁ ଇଏ ହେଉଛି, ମାନେ ଆମେ ଦେଖିବା ପାଇଁକା ଏତେ ସୁନ୍ଦର ଲାଗୁଛି। ଭକ୍ତଙ୍କର ଅନୁଭୂତି, ପ୍ରକୃତରେ ଜଗନ୍ନାଥ ଅଛନ୍ତି ଦୁନିଆରେ। ଜଗନ୍ନାଥ ନଥିଲେ ଆମେ ଆଜି ଭଲ ହେଇନଥାନ୍ତେ। କାହିଁକିନା ମୁଁ ନିଜେ ହିଁ ସେଲ୍ଟି ଛକରେ ପଡ଼ିଗଲି, ସେଲ୍ଟି ଛକରେ ଦେଉଳ ସାରେ ପଡ଼ିଗଲି, ମୋର ଚେତା ବୁଡ଼ିଗଲା, ପାଟିରେ ପାଣି ଗଲାନି, ମାନେ ପେଣ୍ଟରେ ପରିସ୍ରା ଝାଡ଼ା ହେଲି। ବଡ଼ ମେଡ଼ିକାଲ ଗଲି 108 ଆମ୍ବୁଲାନ୍ସରେ। ମୁଁ କେମିତି ଭଲ ହେଇକି ଆସିଥାନ୍ତି? ସାଲାଇନ୍ ଲାଗିନି, ଔଷଧ ନେଇନି।
ଯାହା ହଉ, ବାସ୍ତବରେ ଯାହାଙ୍କୁ ମହାପ୍ରଭୁ ସହାୟ ହୁଅନ୍ତି ତାର ଆଉ କେହି କିଛି କରିପାରନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ମା? ନା।
ଖୋର୍ଦ୍ଧାରୁ ଆସିଛୁ। ନା ସତ୍ୟବତୀ ଶତପଥୀ, ଶ୍ରୀରାମନଗର, ଖୋର୍ଦ୍ଧା।
ସତ୍ୟବତୀ ଶତପଥୀ, ଶ୍ରୀରାମନଗର। SBS, ବଢ଼ିଆ ନାଁଟିଏ ମାଙ୍କର। ଆଚ୍ଛା ମା, ଆ ରହି ତ ମା, ଖାଲି ତମେ ଗାଁଟା ଯାକ ଡାକି ବୋଲି ଜାଗା ହେଲେ ତ ରୁହ ଟିକେ, ଆଗ ଥୟ ଧର। ତମେ ଆଗ ସତ ବାଟରେ ଅଛ, ଆଗ ସତ ପଥର ଚାଲ। କାହିଁକି ଆଉ ଏତେ ବାଟର ଆଉ ଆଣିକି?
2 ମାସ ହେଲା ଆସିନଥିଲୁ, ଦେହ ଭଲ ନଥିଲା। ସବୁଆଡ଼େ ବୁଲାବୁଲି କଲୁ, ସେଟା ହରିଶଙ୍କର, ନୃସିଂହନାଥ, ସମଲେଇ, ସବୁଆଡ଼େ ବୁଲାବୁଲି କରିକି ଭାରି ହାଲିଆ ହେଇଗଲୁ। ଆଉ ଏଠିକି ଆସିପାରିନଥିଲୁ ଜଗା ପାଖକୁ। ଯଦି ନ ଆସିପାରିଥିଲୁ, 5 ଥର ପୁଅ ଚେଷ୍ଟା କଲାଣି, ବୋଉ ଚାଲିଯିବା, ବୋଉ ଚାଲିଯିବା। ମୁଁ ନାଇଁରେ, ମୋତେ ଭଲ ଲାଗୁନି, ଯାଇପାରିବାନି। କିନ୍ତୁ କାଲି ଆଉ ରଖେଇଦେଲାନି। ମୁଁ କାଲି ମୋ ଦେହ ପୁରା ସିରିୟସ୍, ମାନେ ହାଇ ବିପି, ଭଲ ନାହିଁ, ରାତି ସାରା ଶୋଇନି। କିନ୍ତୁ କହିଲା, ତୁ ଯେମିତି ହେଲେ, ମୋର କାଲି ରବିବାର ଛୁଟି ଅଛି, ତୁ ଯିବୁ ଜଗା ପାଖକୁ। ମୁଁ କହିଲି, ନାଇଁରେ, ମୁଁ ଯିବିନି। ନା ନା, ତୁ ଯେମିତି ହେଲେ ଯିବୁ। ଆଉ ତା ଡୋରି ଲାଗିଛି ଏଠି। ଏଇ ଯେ ଏତେ ଥର ଆମେ ଆସିଛୁ, ଏତେ ଗହଳି ଲୋକ ଏତେ ଜାଣିନୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ରାତି ପାଇଲେ ମୁଁ ଆଗ ମୋର ଜଗା, ଜଗା ଭଜନ, ଜଗାର କ'ଣ ନ ଶୁଣିଲେ ମୁଁ କିଛି ଉଠିବିନି, ବସିବିନି, କିଛି କରିବିନି। ତାକୁ ଦେଖିଲା ମାନେ ମୋ ହାତ ଗୋଡ଼ ଚଳିବ, ମୋର କାମ ଦାମ ସବୁ। ତାକୁ ନ ଦେଖିଲେ ମୁଁ ସମ୍ଭାଳି ପାରିବିନି। ମୁଁ ଘର ଚାରି ଘର ଯାକ ତାକୁ ମାରିଛି, ନୂଆ ଘର, ପୁରୁଣା ଘର, ସବୁଠି, ଯେଉଁଠି ଦେଖିବ ମୋ ଘରେ ଜଗା। ତାକୁ ନ ଦେଖିଲେ ମୁଁ ତ ପାଗଳ।
କାରଣ କ'ଣ?
କ'ଣ ସିଏ ଜାଣିଛି କ'ଣ ତାର କଥା। ମୋତେ କାହିଁ ତା ମୋହ ମାୟାରେ ବାନ୍ଧିଛି। ମୋ ମୋହ ମାୟାରେ ଏମିତି ବାନ୍ଧିଛି ଯେ ମୁଁ କୋଉଥିରେ ଅଭାବ କରିନି, ମାନେ ସବୁ ସୁଖ ମୋତେ ଭରି କରି ଦେଇଛି।
ସିଏ ତ ଜଣା ପଡୁଛି କୋଉଥିରେ ଅଭାବ ରଖିନାହାନ୍ତି, ସେ ମୁହଁ କହୁଛି। ହଁ।
ଯେତେବେଳେ ଯାହା ମାଗିଛି ତାହା ମୋତେ ଭରି ଦେଇଛି। ମୁଁ କାଲି ଦେଖୁନ, କାଲି ଆସିବା ଅବସ୍ଥାରେ ନାହିଁ, ମାନେ ରାତି ସାରା ଶୋଇନି, ରାତି ସାରା ମୋତେ ନିଦ ନାହିଁ, ମୋତେ ଶୁଆଇ ଦେଲାନି। ଶୀଘ୍ର ଉଠୁ, ଯିବୁ ଫୁଲ ଆଣିବୁ, ଫୁଲ ତୋଳିକି ଆଣିବୁ। ତା ପାଇଁ ମୁଁ ଏତେ ଗଛ ଲଗେଇକି ଫୁଲ ଲଗେଇଛି ଯେ ମାନେ ଦେଖିଲେ ଯେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ତା ପାଇଁ ଫୁଲ ନେଇକି ଆସିଛନ୍ତି? ହଁ।
ନାଇଁ, ଘରେ ଦଉଛି।
ଆଚ୍ଛା, ଘରେ। ହଁ, ଆଚ୍ଛା, ହଉ, ବଢ଼ିଆ ବଢ଼ିଆ।
ରାମ ଅଛନ୍ତି, ରାଧେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ସବୁ ଜୀବନ୍ତ ଲକ୍ଷ୍ମୀ ନାରାୟଣ, ଜୀବନ୍ତ ଶାଳଗ୍ରାମ। ମୁଁ ତାଙ୍କ ପାଇଁ ପିଲାଦିନୁ ଗାଁରେ ସେମିତି ଥିଲାବେଳେ ରାଧାକୃଷ୍ଣଙ୍କୁ ଫୁଲ ଆଣିଦେବି, ମାଳ ଗୁନ୍ଥିକି ଦେବି, ସବୁ ଦେବି। ତାପରେ ତ କ'ଣ ଗୋଟେ ମୋହ ଲାଗିଛି ଜଗାର ଆଉ।
ସେଠି ସବୁ ଦେଇ ତାଙ୍କୁ ପୂଜା କରି ଏତେ ସବୁ କରି ତଥାପି ଇଏ ଦାରୁ ବ୍ରହ୍ମ ଡାକି ପକଉଛନ୍ତି, କାରଣ କ'ଣ? ଏଠି କ'ଣ ଗୋଟେ ରହିଛି? କେମିତି ଆପଣ ଜାଣିଲେ ଜଗନ୍ନାଥ ମହାପ୍ରଭୁ ଏମିତି?
ମୁଁ ଡାକିଲେ ଓ କରୁଛି।
କେବେ ଡାକିଛନ୍ତି ଆପଣ, ସେ ଓ କରିଛନ୍ତି, ଅନୁଭବ ଟିକେ କହୁନାହାନ୍ତି।
ଯେଉଁ ଆମ ଗାଁ ହେଉଛି ପାଟପୁର, ପାଟପୁର ଯେଉଁ ଅଛନ୍ତି ଜାଗୁଳି ପାଟଣାରେ ଅନନ୍ତ ପୁରୁଷୋତ୍ତମ। ଗାଁକୁ ଏମିତି ଗଲୁ, ଯଦି ଗାଁକୁ ଏମିତି ଗଲୁ, କହିଲୁ ନା, ମୁଁ କହିଲି ନାଇଁ, ଗାଁରୁ ଫେରିଲେ ତାଙ୍କୁ ଦେଖିବା। ତ ଦେଖିକି ଗଲେ ତାଙ୍କ ପାଖରେ ବସିଲେ ଆଉ ଯାଇପାରିବେନି। ଗାଁକୁ ଫେରିକି ଆସିବା, ଫେରିକି ଆସିଲେ ଦେଖିବା। ଆସିଲା ବେଳକୁ 3ଟା ବାଜିଗଲାଣି। ସେ 3ଟା ବାଜିଗଲାଣି, ଭାରି ବ୍ୟସ୍ତ ହେଲେ ଆଉ କହିଲେ, ତୁ ଡେରି କରିଦେଲୁ, ଦେଖିକି ଯାଇଥାନ୍ତେ, ଠାକୁରଙ୍କୁ ଆଉ ଦେଖିପାରିବାନି, ଆଉ କ'ଣ କରିବା? ମୁଁ କହିଲି, ଦେଖ, ଯଦି ପ୍ରକୃତରେ ସେ ଜଗା ହେଇଥିବ, ଠାକୁର ବସିଥିବ, ମୋତେ ନିଶ୍ଚୟ ଦେଖାଦେବ। ସତକୁ ସତ ଗେଟ୍ ପାଖକୁ ଗଲାବେଳକୁ ପୁରା ସିଂହଦ୍ୱାର ଖୋଲା ଜାଣିଲ। ତାଙ୍କୁ କହିଲି, ମୁଁ କହିଲି, ଦେଖିଲ, ତମେ କହୁଛ? ହଁ। ମୁଁ କହିଲି, ତମେ ଦେଖିଲ କେମିତି ଜଗା ଆମକୁ ଅନେଇକି ବସିଛି, ଚାହିଁକି ବସିଛି, ତା ଦୁଆର ଖୋଲିକିରି, କବାଟ ଖୋଲିକି, ତମେ ଆଉ କ'ଣ ନାହିଁ କରୁଛ ତମେ ଦେଖିବ?
ବହୁତ ବହୁତ ଧନ୍ୟବାଦ ମା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ଦେବି କ'ଣ, ବିଶ୍ୱାସ ମୂଳେ ଭକ୍ତି। ଯଦି ମୁଁ ବିଶ୍ୱାସ କଲି ସବୁକିଛି ପାଇବି, ଯଦି ବିଶ୍ୱାସ ନ କଲେ କିଛି ପାଇବିନି। ମୁଁ ତାକୁ ବିଶ୍ୱାସ କରେ, ତା ବିନା ମୋର ଗତିମୁକ୍ତି ନାହିଁ। ତାକୁ ଧରିକି ମୋର ପିଲା ଛୁଆ, ଘର ସଂସାର ସବୁକିଛି।
ଯେତେ ଶତ୍ରୁ ହେଲେ ବି ମୋତେ କେହି କିଛି ଖାତିର ନାହିଁ କାହାକୁ, ମୋ କଥା ସିଏ ବୁଝେ। ମୁଁ
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ବିଶ୍ୱାସ ମୂଳରେ ଭକ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଟିକେ ନାଁ କୁହନ୍ତୁ। ହଁ।
ପ୍ରଣାମ ପ୍ରଥମେ।
ଟିକେ ଆପଣ ସିଧା। ହଁ।
ଜୟ ଜଗନ୍ନାଥ। ମୋର ନାଁ ସୁଦର୍ଶନ ସାହୁ। ସ୍ୱଭାବ କବି ଗଙ୍ଗାଧରଙ୍କ ପୀଠରୁ ମୁଁ ଆସିଛି। ଆପଣଙ୍କ ମୁଖ ପ୍ରତିଦିନ ମୁଁ ଉଦାହରଣ ମାଧ୍ୟମରେ, ପ୍ରଭୁଙ୍କର ଲୀଳା ମାଧ୍ୟମରେ ଜଗନ୍ନାଥଙ୍କର କଥା ମୁଁ ଶୁଣେ, ମୋତେ ବହୁତ ଆନନ୍ଦ ଲାଗେ ଆଜ୍ଞା, ଯେହେତୁ ମୁଁ ଗଙ୍ଗାଧର ପୀଠର ଲୋକ। ଆଉ ଶିଶୁଟି ଆଜ୍ଞା।
କ'ଣ ବରପାଲି?
ଆଉ ଶିଶୁ ବରପାଲି ଗ୍ରାମ ପାଖରେ, ତାଙ୍କ ଘର ପାଖରେ ବି ଆମ ଘର।
ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି।
ଆଉ ଜଗନ୍ନାଥଙ୍କର ଗୋଟିଏ ଜଣାଣ ଆପଣ ତାଙ୍କର ଶୁଣି ଜାଣିଥିବେ, ଜୟ ଜୟ ଜଗନ୍ନାଥ କରୁଣା ସାଗର, ଜୟ ହେ ମଙ୍ଗଳମୟ ବିଶ୍ୱହିତକର, ବିଶ୍ୱରୂପୀ ବିଶ୍ୱବ୍ୟାପୀ ବିଭୁ ବିଶ୍ୱମ୍ଭର, ଇଙ୍ଗିତ ଚଲେଇ ଯାର ବିଶ୍ୱ ରାଜର।
ମହାପ୍ରଭୁଙ୍କ ଇଙ୍ଗିତରେ ସବୁକିଛି ଚାଲେ। ବାସ୍ତବରେ ମହାପ୍ରଭୁ ହିଁ ତାଙ୍କ ଇଚ୍ଛାରେ ସବୁକିଛି ଚଲାନ୍ତି। କ'ଣ ରହିଛି ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ନେଇକି ଅନୁଭୂତି?
ସାର୍, ମୁଇଁ ବହୁତ ଶିଶୁଟି ବେଳରୁ ଟିକେ ଜଗନ୍ନାଥ ପ୍ରେମୀ। ମୋତେ ବହୁତ ଥଣ୍ଡା ରୋଗ ରୁ ମୁଁ ଛୁଆଟି ବେଳ, ଶିଶୁଟି ବେଳରୁ ମୁଁ ମାନେ ପ୍ରଭାବିତ। କିନ୍ତୁ ମାନେ ପ୍ରଭୁଙ୍କୁ ଡାକି ଜଣେ ମୋତେ କହିଲେ, ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କୁ ତୁମେ ସ୍ମରଣ କର, ନିଶ୍ଚିତ ଭାବରେ ତୁମର ଦୁଃଖ ଦୂର ହେବ। ତାଙ୍କ କଥାକୁ ମୁଁ ଅକାଟ୍ୟ ବିଶ୍ୱାସ କରି ପ୍ରଭୁଙ୍କୁ ଡାକିଲି। ପ୍ରକୃତରେ ଆଜ୍ଞା ମୋ ଦେହ ଭଲ ହେଇଗଲା। ଆଉ ଥରେ ସେତେବେଳେ ଟିଭି ନଥାଏ, ଟ୍ରାଞ୍ଜିଷ୍ଟର ରେଡ଼ିଓରେ ରାଧାବିବରଣୀ ଚାଲୁଥାଏ ରାଧାବଲ୍ଲଭୀ ମଠରୁ। ଆଉ ପ୍ରଭୁଙ୍କ ଧାରାବିବରଣୀ ଶୁଣିବା ପାଇଁ ମୁଁ ବହୁତ ଅକୁଣ୍ଠ ଇଏ ମୁଁ ଅପେକ୍ଷା କରିଥିଲି ଧାରାବିବରଣୀ। ଆଉ ସେଇଦିନ ମୁଁ ଅପେକ୍ଷା କରି ସକାଳୁ ଗାଧୋଇ ଆସିକିରି ବରପାଲି ଜଗନ୍ନାଥ ମନ୍ଦିର ଦର୍ଶନ ସାରି ମୁଁ ଥାଏ। ଏହି ସମୟରେ ମୋର ବଡ଼ ଭାଇ କହିଲେ, ବାବୁ, ଆଜି କ୍ଷେତକୁ ଯିବାକୁ ହେବ, ଆଉ କ୍ଷେତରେ ମୁଗ ରୋପଣ କରାହେବ। ମୁଁ କହିଲି, ମୋ ମନ ବହୁତ ଖରାପ ହେଲା ଆଜ୍ଞା। କହିଲି, ପ୍ରଭୁ, ଏଇଟା ବି ବୋଧେ ତୁମର ଲୀଳା, ବୋଧେ ମୋର ବିଶ୍ୱାସ କମିଗଲା ଯେ ଆପଣ ମୋତେ ଆଜି ଦର୍ଶନରୁ ବଞ୍ଚିତ କଲେ। ପ୍ରଭୁ, ସବୁ ଆପଣଙ୍କର ଇଚ୍ଛା। ତାପରେ ବଡ଼ ଭାଇ କହିଲେ, ମୁଁ ପ୍ରଥମେ ମୁଁ କ୍ଷେତରୁ ଆସୁଛି, ତାପରେ ତୁ ରେଡ଼ି ଥା, ତୁ ଯିବୁ। ଗଲାବେଳକୁ ଆଜ୍ଞା ଆପଣ ମାନେ ପ୍ରଭୁଙ୍କୁ ମୁଁ ସାକ୍ଷୀ ରଖି କହୁଛି, ମାନେ ମୁଗ ମାନେ ଜଗାଇବା ପାଇଁ, ରୋପଣ କରିବା ପାଇଁ ଯାହା ସବୁ ଉପକରଣ ଥିଲା ସବୁ ଚୋରି ହେଇଛି ଆଜ୍ଞା। ବଡ଼ ଭାଇ ଫେରି ଆସିଲେ, ଆଉ ଆଜି ଯିବା ଆବଶ୍ୟକ ନାହିଁ, ଆଉ ଆଜି ମୁଗ ଇଏ କରାହେବ ନାହିଁ। ମୁଁ ପ୍ରଭୁଙ୍କୁ ମନ ଚୋରି ହେଇଥିଲେ ମଧ୍ୟ ପ୍ରଭୁଙ୍କୁ ମନେ ମନେ ଧନ୍ୟବାଦ ଦେଲି। ଆଉ ଅତି ମୋ ଟାଙ୍କୁରି ଯାଉଛି ଆଜ୍ଞା। ମୁଁ ଦାଦା ପୁଣି ବଡ଼ ଭାଇ 3ଟାରେ ଗଲେ, ଦେଖିଲେ ସବୁ ସେଇ ଜାଗାରେ ଥୁଆ ହେଇଛି ଆଜ୍ଞା। ଯେଉଁ ଜାଗା ଚୋରି ହେଇଥିଲା ଠିକ୍ ସେଇ ଜାଗାରେ ସବୁ ରଖା ହେଇଛି। ପ୍ରଭୁଙ୍କ ପ୍ରତି ମୋର ଆହୁରି ବିଶ୍ୱାସ ଜନ୍ମିଲା। ଆଉ ଗୋଟିଏ କଥା ମୁଁ ଏଥିରେ କହିବି, ଯେତେବେଳେ ଜିଏମ୍ କଲେଜରେ ମୁଁ ପିଜି କରୁଥାଏ, ଇତିହାସ ପିଜି, ଆଉ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଗୋଟିଏ ବହି ମୁଁ ଦେଖିଲି ସାରସ୍ୱତ ପୁସ୍ତକ ଭଣ୍ଡାର ସମ୍ବଲପୁରରେ। ଆଉ ସେ ବହି କିଣିବା ପାଇଁ ଆଗ୍ରହ ହେଲା, ହେଲେ ପଇସା ନାହିଁ ପାଖରେ। ଯେତେ ରେଟ୍ କହିଲେ ମନ ଖରାପ। ଆସିଲି, ବାଟରେ ଆସୁଥାଏ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଠିକ୍ ସେତିକି ଟଙ୍କା ବାଟରେ ପଡ଼ିଥାଏ ଆଜ୍ଞା। ପୁଣି ବ୍ୟାକ୍ କଲି ସାରସ୍ୱତ ଭଣ୍ଡାରକୁ, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ତତ୍ତ୍ୱ ସୂର୍ଯ୍ୟନାରାୟଣ ଦାସଙ୍କୁ ପୁଣି ଆଣି ସେଇଟା ସାଇତି ରଖିଛି। ସେଇଦିନ ଠାରୁ ଖଣ୍ଡେ ଖଣ୍ଡେ ବହି କିଣି ମୁଁ ପଢ଼େ, ସେଇଠି ମୋର ମନ ଆନନ୍ଦ ହୁଏ ଆଜ୍ଞା। ଆଉ ସେଥିପାଇଁ ମୁଁ ସେଥିରେ ମୁଁ ମୋର ସମୟ କାଟେ। ମୁଁ ଏହିପରି ଅନେକ ବହି, ସାରଙ୍ଗଧର ରାଜଗୁରୁ, ଆପଣଙ୍କର ପ୍ରତିଦିନ ସକାଳୁ ଆପଣଙ୍କ ବିଷୟ ମୋର ୱାଇଫ, ମୋର ଝିଅ, ଆମେ ସମସ୍ତେ ଆମେ ଶୁଣୁ ଆପଣଙ୍କର କଥା, ଆମର ପଣ୍ଡା ସାର୍ଙ୍କ କଥା, ଆଉ ସେଇ ତ୍ରିପାଠୀ ସାର୍ଙ୍କର କଥା, ଆଉ ବହୁତ ଭଲ ଲାଗେ ଆଜ୍ଞା। ବିଶେଷ କରି ମାନେ ଆପଣଙ୍କ ସାମ୍ନାରେ ପ୍ରଶଂସା କରିବା ଠିକ୍ ନୁହେଁ, ଆପଣଙ୍କର ଯେଉଁ ମାନେ ମଝିରେ ମଝିରେ ଗଙ୍ଗାଧରଙ୍କର ଯେଉଁ ଦିଅନ୍ତି ପ୍ରାୟ ପ୍ରାୟ ପ୍ରତିଦିନ, ସେଇଟା ଅତି ଆନନ୍ଦ ଲାଗେ ଆଜ୍ଞା। ଆଉ ତ ବହୁତ ଅନୁଭୂତି ମୋର ଅଛି ଏବେ ବହୁତ।
ନାଇଁ, ବାସ୍ତବରେ କାରଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆମର ଏମିତି ଜଣେ ସେ ପ୍ରକୃତି କବି, ବୋଧହୁଏ ମାନେ ତାଙ୍କୁ ଛାଡ଼ିଦେଲେ ପ୍ରକୃତିର ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ବିଭିନ୍ନ ପ୍ରକାର ଯେମିତି ରାଧାନାଥଙ୍କର ଦରବାର ତତ୍ତ୍ୱ, ରାଧାନାଥଙ୍କୁ ଛାଡ଼ିଦେଲେ ଦରବାର ତତ୍ତ୍ୱ ଏଭଳି ବର୍ଣ୍ଣନା କରିବେନି ତ। ଯେହେତୁ ନିଶ୍ଚିତ ଏ ତ ଆମମାନଙ୍କର କୋଠ ସମ୍ପତ୍ତି, ଆମେ ତ ଯତ୍କିଞ୍ଚିତ କେବଳ ପରିବେଷଣ କରୁଛୁ। ତେବେ ଆପଣଙ୍କୁ ତ ଧନ୍ୟବାଦ ଦେବୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ତାଙ୍କୁ ବାର୍ତ୍ତା ଆଜ୍ଞା, ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଅନୁଭବ ଠାକୁର, ବିଶ୍ୱାସ ନିଶ୍ଚିତ ଅଖଣ୍ଡ ବିଶ୍ୱାସ ରଖିଲେ ମହାପ୍ରଭୁଙ୍କୁ ଯିଏ ଡାକିଲେ ସେ ଶୁଣନ୍ତି। ଏଇଟା ନିରାଟ ସତ୍ୟ, ସତ୍ୟ ତ୍ରିବାର ସତ୍ୟ କଥା ଆଜ୍ଞା। ତେଣୁ ସମସ୍ତେ ଆନନ୍ଦ ମନରେ ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଭଜନ କରନ୍ତୁ, ପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ସେ ନିଶ୍ଚିତ ଭାବରେ ଦୁଃଖ ଖଣ୍ଡନ କରିବେ ଆଉ ଦର୍ଶନ ମଧ୍ୟ ଦେବେ। ସେଇଟା ହିଁ ମୋର ବାର୍ତ୍ତା ହିଁ।
ମହାପ୍ରଭୁଙ୍କୁ ଭକ୍ତିର ସହକାରେ ଡାକନ୍ତୁ, ଦୁଃଖ ବି ଶୁଣିବେ, ଦର୍ଶନ ବି ଦେବେ। ତେବେ ସାର୍, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କ'ଣ କହିବେ? କୁହନ୍ତୁ।
ଶୁଭସ୍ମିତା ସାହୁ।
ମା ଶୁଭସ୍ମିତା, ଏଇପଟେ ସବୁ ଆପଣଙ୍କର ଶୁଭଙ୍କରୀ ମାନେ ଚାହିଁଛନ୍ତି। ହେଲା, ଏଇଟା କଣ୍ଢେଇଟିଏ ଭଳିଆ ଦେଖାଯାଉଛ, ଇଆଡ଼େ ସିଆଡ଼େ ବୁଲିବନି, ସମସ୍ତଙ୍କୁ ଚାହିଁକି କହିବ। କୋଉଠୁ ଆସିଛ?
ବରପାଲି, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି।
ଗରବଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି। ଗଙ୍ଗାଧର ମେହେର ସ୍ୱଭାବ କବି, ପ୍ରକୃତି କବି, ତାଙ୍କର କ'ଣ ବନ୍ଧୁବାନ୍ଧବ ନା ପାଖାପାଖି ନା କ'ଣ କେମିତି କ'ଣ?
ନା, ଆମ ପାଖରେ ତାଙ୍କର ସ୍ମୃତି ଭବନଟା ଆମ ଘର ପାଖରେ।
କ'ଣ ରହିଛି ମା ଜୀବନରେ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ଟିକେ?
ମୁଁ ଏବେ ରିସେଣ୍ଟର ଗୋଟେ ଅନୁଭୂତି କହୁଛି। ମୋର ମାସେ ତଳେ ଏକ୍ଜାମ୍ ମୁଁ ଦେଇପାରିନଥିଲି କୋଭିଡ଼ ପାଇଁ। ସେ ଡିପାର୍ଟମେଣ୍ଟକୁ ଆସିକି ବୁଝିଲା ବେଳକୁ ମୋତେ କହିଲା ଆଉ ହେବନି ଏକ୍ଜାମ୍। ସେଇଠୁ ମୁଁ ନିରାଶ ହେଇକି ଫେରି ଆସିଲି। ମୁଁ ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି। ସେମାନେ ମନା କଲାଠୁ ମୁଁ ନିରାଶ ହେଇକି ମହାପ୍ରଭୁଙ୍କ ପାଖକୁ ଆସିଲି। କହିଲି, ଠାକୁର, ମୁଁ ଗୋଟିଏ ସେମିଷ୍ଟାର ପାଇଁ ମୋ ଇୟର୍ ପୁରା ଖରାପ ହେଇଯିବ, କ୍ୟାରିୟର ଖରାପ ହେଇଯିବ, ତମେ ମୋ ଫର୍ମ ଫିଲ୍ଅପ୍ କରିଦିଅ, ଆଉ ମୁଁ ତମେ କଲା ପରେ ମୁଁ ଆଉ ଥରେ ଆସିକି ଆପଣଙ୍କୁ ଦର୍ଶନ କରିବି। ସେଇଠୁ ଠାକୁର ମୋର କରିଦେଇଥିଲେ। ମୁଁ ଏବେ ଏକ୍ଜାମ୍ ଦେବାକୁ ଆସିଛି, ସେଇଥିପାଇଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି।
ଓହୋ, ଏବେ ଏକ୍ଜାମ ଅଛି?
ଆଜି ସଣ୍ଡେ ତ, ସେଇଥିପାଇଁ ମୁଁ ପଳେଇ ଆସିଛି ଦର୍ଶନ କରିବା ପାଇଁ।
ଆରେ, ଏକ୍ଜାମ ବେଳେ ତ ପ୍ରିପାରେସନ ହବା କଥା, ପଢାପଢି କରିବା କଥା, ଠାକୁରଙ୍କ ପାଖକୁ ଆସିଲେ?
ଠାକୁର ବା ମୋର କରିଦେଇଛନ୍ତି, ମୁଁ ସେଇଥିପାଇଁ ଠାକୁରଙ୍କ ପାଖକୁ ଆସିଛି।
ଠାକୁର ତ ବଡ଼ ନଟକୁଟିଆ ଅଛନ୍ତି। ଠାକୁର କାମ ସାରି ଦେଇଛନ୍ତି, ତାହେଲେ ତ ପିଲାମାନେ କିଏ ଆଉ ପାଠ ପଢିବେନି, ସମସ୍ତେ କହିବେ ନାଇଁ ଠାକୁର ଅଛନ୍ତି, କ'ଣ କରିବା?
ଫର୍ମ ଫିଲ୍ଅପ୍ ହେଇପାରୁନଥିଲା, ସେମାନେ
ସେଇଟା ଚାଲିଗଲା, ସେ କଥା ଛାଡ଼ି ଦିଅନ୍ତୁ, ସେଟା ହେଇପାରୁନଥିଲା କୌଣସି କାରଣରୁ, କୋଭିଡ ସମୟ। ଯେ ଏବେ ଯେଉଁ ଏକ୍ଜାମ ଅଛି, ଯେ ଏକ୍ଜାମ ଚାଲିଛି, ଏ ସମୟରେ ପୁସ୍ତକ ସହିତ ଏକ୍ଜାମିନେସନ ନ କରିକି ଯଦି ମହାପ୍ରଭୁଙ୍କୁ ଆମେ ଆସିବା, ଆ ଭିତରେ କାରଣ କ'ଣ ଟିକେ କୁହନ୍ତୁ।
ତାଙ୍କ କଥା ରଖିଲେ ମୁଁ ମୋ କଥା ରଖିବି ନା ଆଉ, ସେଇଥିପାଇଁ ଆସିଛି ଦର୍ଶନ କରିବାକୁ।
ଭକ୍ତ ପାଖରେ ଭଗବାନ ହାରିଯାଆନ୍ତି। ବାସ୍ତବରେ ମୁଁ ଖାଲି ଏମିତି ଗୁଡ଼େଇ ତୁଡ଼େଇକି ଟିକେ ପଚାରୁଥିଲି ଯେ ତାଙ୍କର ଭାବନାଟା କେମିତି କ'ଣ ଅଛି। ଆଉ ମୋ ଦୋଷ ତ ଅଛି, ମୁଁ ଆଉ କ'ଣ କରିବି ନା କ'ଣ ଆଜ୍ଞା, ଆପଣମାନେ ତ ଜାଣୁଛନ୍ତି ଯେ ସେ କିନ୍ତୁ କହିଲେ ମୁଁ ମହାପ୍ରଭୁ ଦର୍ଶନ କରିଦେଇ ଯାଇକି ପୁଣି ଏକ୍ଜାମ ସହିତ ଲାଗିଯିବି, ପ୍ରିପାରେସନ୍ ରହିବି ନାଇଁ କି? ଆଚ୍ଛା ହଉ, ଆପଣଙ୍କର କ'ଣ ଆଗକୁ କରିବାର ଲକ୍ଷ୍ୟ ଅଛି?
ଆଗକୁ ଜବ୍, ଫାର୍ମାସିଷ୍ଟ ଜବ୍, ଠାକୁରଙ୍କ ଦୟା ସେଇଟା ପଢ଼ୁଛି, ସେଇଟା କଣ୍ଟିନ୍ୟୁ କରୁଛି, ଆଗକୁ ଜବ୍ କରିବି। ଆଉ ଏମିତି ଠାକୁର ଡୋରି ଲଗାନ୍ତୁ, ମୁଁ ସବୁବେଳେ ସବୁ ମାସରେ ପୁରୀ ଆସିବି।
ୟା ପୂର୍ବରୁ କେବେ ଆସିଥିଲେ?
ଫେବୃଆରୀରେ ଆସିଥିଲି।
ଫେବୃଆରୀରେ କେତେବେଳେ ଆପଣ ଆସିଥିଲେ? ଫେବୃଆରୀ ଆସିଥିଲେ, ପୁଣି ତା ପୂର୍ବରୁ ଜାନୁଆରୀରେ ଆସିଥିଲେ?
ହଁ, 3 ଥର ହେଲାଣି, ଏଇଟା 3 ନମ୍ବର ଥର।
କାହିଁ ଆପଣ ତ କେବେ ହେଲେ ଦିନେ କାଳେ ଦେଖା ହେଇନାହାନ୍ତି। ଅନୁଭୂତି ଆପଣଙ୍କର ଏଇଟା ହକ୍, ଆପଣ ତ କେବେ ହେଲେ ଅନୁଭୂତି କହିନାହାନ୍ତି, କାରଣ କ'ଣ?
ଆମେ ଆସିଲା ବେଳକୁ ବନ୍ଦ ଥାଏ, ଆମେ କହିପାରୁନା। ଆମର ଇଚ୍ଛା ଥାଏ କିନ୍ତୁ ବନ୍ଦ ଥାଏ, ଆମେ ସେଇ ଟାଇମ୍ରେ ପହଞ୍ଚି ପାରୁନା, ସେଇଥିପାଇଁ କହିପାରୁନା। ଆଜି ଭେଟିଲୁ ତ ସେଇଥିପାଇଁ ଆଗ କହିକି ତାପରେ ଦର୍ଶନ କରିବାକୁ ଯିବୁ ଆଉ।
ଇଚ୍ଛା ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଏପଟେ ପଢ଼ାପଢ଼ି, ବି ଫାର୍ମା କମ୍ପ୍ଲିଟ୍ କରିବା, ଏସବୁ ଭିତରେ କେମିତି?
ଟିଭି ଦେଖୁ ସବୁଦିନ, ଘରେ ମୁଁ ଲଗାଏ। ମୁଁ ଉଠିକି ସକାଳୁ ଉଠିକି ଆଗ ଜୟ ଜଗନ୍ନାଥ ଟିଭି ଲଗାଏ, ତାପରେ ସବୁ କାମ କରେ। ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆଉ ଆମେ ଆମର କାମ କରୁ। ଆପଣଙ୍କର ବି ସବୁ ଶୁଣିଛି।
ସମସ୍ତେ କହୁଛନ୍ତି ଶୁଣିଲେ, ଆପଣଙ୍କର କ'ଣ ଏଇଟା ସ୍ୱତନ୍ତ୍ର ଗୋଟେ ସେ କଥା ନୁହଁ, ଭଲ କଥା। ଆପଣ ଏମିତି ଜୟ ଜଗନ୍ନାଥ ଟିଭି ଭଲ ପାଉଥାନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ତେବେ ଅଗଣିତ ଦର୍ଶକମାନେ, ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ଠାକୁରଙ୍କ ପାଖକୁ ଆସନ୍ତୁ, ଭୋଗ ମାୟା ସବୁ ଛାଡ଼ନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ନିଜ ଜୀବନରେ ନିଜ ସୁଖରେ ରୁହନ୍ତୁ, ସେତିକି ହିଁ କହିବି। ଭଗବାନ ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତେ ସୁଖରେ ଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଜି କଣ୍ଢେଇ କହୁଛି କଥା। ହଁ, ନାଁଟି ଦେଖିଲେ ବଢ଼ିଆ କଥା ଟିଏ। ହଁ, ଯେ ଠାକୁରଙ୍କୁ ଭଲ ପାଆନ୍ତୁ, ଦର୍ଶନ କରନ୍ତୁ, ତେଣୁ ନିଶ୍ଚିତ ଭାବରେ ଆପଣ ସୁଖରେ ରହିବେ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଏ ମାଆଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଆପଣମାନେ ଭକ୍ତି ନିବେଦନ କରନ୍ତୁ। ମାଟି ପ୍ରିପାରେସନ୍ ହଉ, ମଝିରେ ଦେଇପାରିନଥିଲା, ମହାପ୍ରଭୁ ତ ସାରି ଦେଇଛନ୍ତି, ତାଙ୍କ କାମ କରିଦେଇଛନ୍ତି। ଏଣିକି ଆମେମାନେ ଭକ୍ତି ନିବେଦନ କରିବା ନା କ'ଣ ମା? ହଁ, ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ।